ରାସ୍ତା ନାହିଁ ତ ଭୋଟ ନାହିଁ। ରାସ୍ତାକୁ ନେଇ ଆଜି ରବିବାର ପୂର୍ବାହ୍ନ 10ଟାରେ ଭୋଟ ବର୍ଜନ ନିଷ୍ପତ୍ତି ନେଲେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ଭା ପଞ୍ଚାୟତ ଟାଙ୍ଗରପଡ଼ାବାସୀ। ଏହି ପଡ଼ାରେ 150 ପରିବାର, ହାରାହାରି 350 ଭୋଟର ଅଛନ୍ତି। ଗାଁରେ ରାସ୍ତାକୁ ନେଇ ସ୍ଥାନୀୟ ମହିଳାମାନେ କହିବା ଅନୁସାରେ, ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ସ୍ଥାନୀୟ ଚାଷୀମାନେ ପରସ୍ପରକୁ ମୋର ରାସ୍ତା କହି ଏବେ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ରାସ୍ତା ଅବରୋଧ କରିଥିବା ଚାଷୀ କହୁଛନ୍ତି, ମୋ ନାଁରେ ଜମିପଟ୍ଟା ଅଛି, ମୁଁ ମୋର ସୁବିଧା ପାଇଁ କରୁଛି। ଏହି ଘଟଣାର ଖବର ପାଇ ଗୋଡ଼ଭଗା ଫାଣ୍ଡିର ପୋଲିସ କର୍ମଚାରୀ ସମାଧାନ ପାଇଁ ପହଞ୍ଚିଥିବା ଦେଖାଯାଉଛି। ବର୍ତ୍ତମାନ ଟାଙ୍ଗରପଡ଼ାରେ ରହୁଥିବା ଲୋକଙ୍କ କ'ଣ ହେବ, ତାହା ଏବେ ପ୍ରଶ୍ନ ଉଠୁଛି। ନିର୍ବାଚନ ଆସିଲେ ଗାଁକୁ ରାସ୍ତା, ପାନୀୟ ଜଳ, ବିଭିନ୍ନ ସମସ୍ୟାର ସମାଧାନ କରିଦେବୁ ବୋଲି କହନ୍ତି ସ୍ଥାନୀୟ ନେତା, କୁଜି ନେତା। ହେଲେ ନିର୍ବାଚନ ସରିଗଲେ ଯେଉଁ ସମସ୍ୟାକୁ ସେହି ସମସ୍ୟା ରହିଯାଉଛି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ପଡ଼ାବାସୀ।
କାଣା ଅସୁବିଧା ହେଇଛି?
ଆମର ଅସୁବିଧା, ରାସ୍ତା ଅସୁବିଧା ଅଛି।
ରାସ୍ତାଟା ବନ୍ଦ ଅଛି। ହଁ, କାଣା
ଆମର ପେସେଣ୍ଟ ବି ଆସି ନାଇଁ ପାରବାର୍, ଜଣେ ପଡ଼ିଛେ ଯେ ବେଲେ କେତେ ଅସୁବିଧା ଆମର ଅଛେ କହ। ଆମେ ଭୋଟ ନାଇଁ ଦଉ, ଆମର ରାସ୍ତା ହେଲେ ଯେ ଭୋଟ ଦେବୁ। ଆମକୁ କିଏ ଗିଣି ନେଇ।
ରାସ୍ତାଟା କେନ୍ଟା ଆକ୍ଚୁଆଲି ତମର କେନ୍ଟା ରାସ୍ତା କହୁଛ?
ଟାଙ୍ଗରପଡ଼ା ଏଇଟା ପୁରା ରାସ୍ତା।
ବେଲେ ରାସ୍ତାଟା ବନ୍ଦ ଅଛି କହୁଛ ତମେ?
ହଁ, ବନ୍ଦ ଅଛି।
କାଁ ହେଲେ ରାସ୍ତାଟା ବନ୍ଦ ଅଛି?
ସବେ ବୋଲଛନ୍ ଆମ ରାସ୍ତା, ଆମ ରାସ୍ତା ବୋଲଛନ୍।
ସବେ ଆମ ରାସ୍ତା ଦେ, ଆମ ରାସ୍ତା ବୋଲଛନ୍।
ସେ ଆମରଟା ବେଲା, ସେ ଆମରଟା ବେଲା, ସେ ମୋରଟା ବୋଲଛେ ବେଲା।
ହଁ, ସେ
ବାକି ଲୋକ ଯେନ୍ ଯାଇଥିଲା ଆମର ରହବାର ଇନ ହାରାହାରି ଆମର ବୁଆ ମା ମାନେ ଥିଲେ, ସେମାନେ ମରିଗଲେନ। ଫେର୍ ବି ଆମର ଇହାନି ଆମକୁ 40-50 ବର୍ଷ ଲେଖା ଜଣେ ହେଲାନ, କିନ୍ତୁ ଏଇ ରାସ୍ତାତି ସବୁଦିନ ଆମେ ଆନା ଜାନା କରୁଥିଲୁ। କିନ୍ତୁ ଇହାନି ଚାଷୀ କାଣା ବୋଲଛନ୍, ଏଇଟା ମୋର୍ ରାସ୍ତା, ମୁଇଁ ଆଡ଼ୁ ରାସ୍ତା ନାଇଁ ଛାଡ଼େ, ତୋର କେଆଡ଼ୁ ରାସ୍ତା ଅଛି, ରାସ୍ତା ଥିବ ନା ବୋଲିକରି ସେ ନିଜେ ସବୁ ଆସୁଛନ୍, ବନ୍ଦ କରୁଛନ୍ ରାସ୍ତା। ହେନେ ବନ୍ଦ ହଉଛେ, କେନ୍ସି ଆଡ଼େ ଯିବାର ଆବାର କିଛି ସୁବିଧା ନାଇଁନ।
କେତେ ଦିନ ହେଲାନ ଏଇ ରାସ୍ତାଟା ବନ୍ଦ ଅଛି?
ରାସ୍ତାଟା ଆଜି ବନ୍ଦ ଅଛି, କାଲି ତାନୁ ଆରମ୍ଭ ହେଇଛି, ଏଇଟା ଆଜ ପୁରା କ୍ଲୋଜ୍ ଅଛି।
ଆରୁ ଆମର୍ ଅସୁବିଧା ହଉଛେ, ଆମେ ରାସ୍ତା ଲାଗି ଆମେ କହୁଛୁଁ। ଆମେ ଆମର୍ ମା' ବାପା, ତାକର୍ ମା' ବାପା ଆସିକରି ଏତେ 80 ବରଷ 90 ବରଷ ହେଲାନ, ଆମର୍ ବିହା ହେବାର୍ ଏତେ 40-50 ବରଷ ହେଲାନ, ରାସ୍ତା ଟିକେ ନାଇଁ ହେଇପାରୁଛେ। ଆମର୍ ଛୁଆ ପିଲା କେତେ ଅଛନ୍, ଏହାନିକି ବେମାରୀଟେ ଅଛେ। ଆମର୍ ଶାଶୁ ଶ୍ୱଶୁର ପଡ଼ଲେ ଆମେ ଅସୁବିଧା ଏତେ ହଉଛୁଁ ଯେ ହସ୍ପିଟାଲ୍ ନେବାର୍ ଲାଗି ଆମକୁ ଆମ୍ବୁଲାନ୍ସ ଡକାଲେ ବିଲ କେତେ ଦୂରେ ରଖିକରି ଯାର୍ ସିନା ଲୋକ୍ ବାକ୍ ଅଛନ୍ ସେ ସିନା ନେବା, ଆମର୍ ଲୋକ୍ ବାକ୍ ନାଇନ। ଆମେ ନିଜେ ଆମେ ମାହାଜି ମାନେ ଉଠେଇ କରି ନେମୁ ସେ ଲୋକମାନଙ୍କୁ, ମନୁଷ୍ୟମାନଙ୍କୁ? ହେତେ ଯଦି ଆମର୍ ଦମ୍ ଥିତା ତ କାଁ ରାସ୍ତା ମାଗତୁ ଆମେ? ସେଥିର୍ଲାଗି ଆମକୁ ରାସ୍ତା ଟିକେ ଦିଅ। ରାସ୍ତା ଲାଗି ପର୍ଜା ବୋଲଛେ ଆମର୍ ରାସ୍ତା, ସେ ବୋଲଛେ ଆମର୍ ରାସ୍ତା। ରାସ୍ତା କାର୍? ରାସ୍ତା ତ ସରକାର ରହେନି। ସରକାର ଯଦି ରାସ୍ତା ଟିକେ ଦେଇ ନ ପାରବା ବୋଲେ ଆମେ କାର୍ ଉପରେ ଭରସା କର୍ମୁ ଆର୍ ରହେମୁ ଇନୁ? ବୋଲେ ଆମେ ଅଲଗା ନୁ ରହେମୁ କେଁ ଇହାନି? ଏତେ ବରଷ ହେଲାନ, ମା' ବୁଆନୁ, ଆମର୍ ଶାଶୁ ଶ୍ୱଶୁରନୁ, ତାକର୍ ଶାଶୁ ଶ୍ୱଶୁର ଆସିକି ରହୁଛନ୍। ଆର୍ ଇହାନି ଆମେ ମାନେ ବିହା ହେଇଛୁଁ, କାଲ୍କେ ଆମର୍ ଛୁଆ ପିଲା ବିହା ହେବେ, ସେମାନେ କେନ୍ତି କରି ଚାଲ୍ବେ ଆଗ୍କେ? ଆହୁରି ଆମର୍ ଛୁଆମାନଙ୍କର୍ ଭବିଷ୍ୟତ ଅଛେ, ପାଠ୍ ପଢ଼ିଯିବେ, କଲେଜ୍ ଯିବେ, କିଏ ସ୍କୁଲ୍ ଯାଉଛେ, କିଏ କଲେଜ୍ ଯାଉଛେ। ସେମାନଙ୍କୁ ବର୍ଷା ମାସେ ଏତେ ଅସୁବିଧା ହଉଛେ କି ଛୁଆ 8 ଦିନ ପଢ଼ି ବି ନାଇଁ ଯିବାର୍, ଏତେ ଅସୁବିଧା ହଉଛି। ସେଥିର୍ଲାଗି ମୁଇଁ କହୁଛେଁ ରାସ୍ତା ଟିକେ ହଉ, ବାକିଟା ହଉ କି ନା ହଉ, ରାସ୍ତା ଟିକେ ହେଲେ ଆମକୁ ସୁବିଧା। ଆମ୍ବୁଲାନ୍ସଟା ଆନୁଛୁ ଜଣେ ପେସେଣ୍ଟକେ ଯେ ଅଧା ବାଟେ ଥୁଇ ଦଉଛୁ ଆର୍ ଚାର୍ ଲୋକକୁ ଡାକି ଯାଉଛୁଁ। ଡାକି କରି ଆଇଲା ବେଲେ ଜଣେ ଖରାପ ହେଇଯାଉଛେ। ଚାର୍ ଲୋକ ଖଞ୍ଜିଲା ବେଲେ ବୋହି କରି ବେଲେ ଯାଇ ନାଇଁ ପାରବାର୍। ଆମେ ମାନେ ଖଞ୍ଜିମୁ କେଁ? ସବୁବେଲେ ଆମର୍ ହଜବେଣ୍ଡ ମାନେ ଘରେ ଥିବେ ବୋଲି ତ କହି ନା ପାରୁ। ଆମେ ବେଲେ ଅସୁବିଧା ଥିଲେ କେତେବେଲେ ନେଇପାରୁ। ରାସ୍ତାଟେ ହେଲେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇ କରି ବେଲେ ଇନୁ ଲଦି ଦେମୁ ଦୁଇ ଲୋକ୍ ହେଇକରି ଥିଲେ।
ବହୁତ ଦିନ ଆମର ମା ବୁଆନୁ ଆସିକରି ରହିଲେନ ସେ ଜାଗାନୁ। ଆମେ 100 ବରଷ ଉପରେ ହେଲାନ ଆମେ ଇନ ଆସିକରି ଅଛୁଁ। ଆର୍ ଇଟା ତ ପୁରୁଣା ରାସ୍ତା ଥିଲା। ଆର୍ ଏବେ ଯେନ୍ ରାସ୍ତା ମାନେ ଛେକୁଛନ୍, ଆମର୍ ଘରମାନଙ୍କୁ ଯେନ୍ ବେମାର୍ ସେମାର୍ ପଡ଼ୁଛୁଁ ଆମେ, ରୋଡ଼ ରାସ୍ତାଟି ଡାକ୍ତରକେ ଡାକଲେ ଡାକ୍ତର ଆସି ନାଇପାରେ। ଆମ୍ବୁଲାନ୍ସ ଆନଲେ ଆମେ କାହାକୁ ଡାକମୁ ଆର୍ ବୁହିମୁ ଆର୍ ନେମୁ? ଯାର୍ ଲୋକ୍ ବାକ୍ ଅଛି ସେ ସିନା ବୋହି କରି ନେବା। ଆମର୍ ତ ଲୋକ୍ ବାକ୍ କେହି ନାଇଁନ, ଆମେ କାହାକୁ ଡାକମୁ ନେମୁ? ହେଥିର୍ଲାଗି ରାସ୍ତାଟା ହଉ। ରାସ୍ତା ଜବ୍ ହେବା ତବ୍ ଭୋଟ୍ ଦେମୁ। ରାସ୍ତା ନାଇଁ ହେଲେ ଆମେ ବିଲକୁଲ୍ ନାଇଁ ଦଉଁ। ଆମେ ତ ମନୁଷ୍ ନାଇଁନ, ପଶୁ ଅଛୁ। ଆମେ ଭୋଟ୍ କାହା କରି ଦେମୁ? ଯଦି ମନୁଷ୍ ଭାବତା ସରକାର ଆମକୁ ରାସ୍ତା କରି ସାରତା, କେତେ ଦିନ କରତାନ।
ହଉଛି ସେମାନେ ବି ତାମାନେ ଚାଲି ନା ପାରବାର୍।
କାଣା କଲେ?
ସେମାନେ ବି ଗୋଟେ ପଡ଼ା ବାସିନ୍ଦାଟେ ଅଛନ୍ ଇନୁ, ଯେହେତୁ ତାମାନେ ଗୋଚର ଜମିନ ଅଛି, ଟାଙ୍ଗରପଡ଼ାର ଗୋଟେ ଗୋଚର ଜମିନଟେ ଅଛି, ଯେନ୍ଟାକି ତାମାନେ 6 ଏକର 64 ଡିସମିଲ୍, ଇ 24 ଡିସମିଲ୍। ଆମେ ଜାଣି ସାରିଛୁ ଆଜ୍ଞା, ଆପଣଙ୍କର ମାଧ୍ୟମରେ କହୁଛୁ, ସେ 6 ଏକର 24 ଡିସମିଲ୍ ବିଲ ତାମାନେ ବାହାର କରିନୁନ୍, ଯେନ୍ଟାକି ତାମାନେ ଆମର ପଡ଼ା ଯେନ୍ ଅଛନ୍ ଲୋକ ଉପକୃତ ହେବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।